ଝିଅ ବାହାଘର ପ୍ରଥମ ନିମନ୍ତ୍ରଣ ପତ୍ର ଯିବ କାଳିଆ ପାଖକୁ। ସକାଳୁ ଗାଧେଇ ପାଧେଇ ପୂଜା କରି ବାହାରିଲି ବଡ଼ ଦେଉଳକୁ। ଶୀଘ୍ର କାମ ସାରି ଫେରିଲେ ପୁଣି ସ୍ତ୍ରୀଙ୍କୁ ନେଇ ଶାଢ଼ୀ କିଣା କାମ ସାରିବାକୁ ହବ। ସେଇଟା ସରିଲେ ସନ୍ଧ୍ୟାବେଳକୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଘରକୁ ଯାଇକି ନିମନ୍ତ୍ରଣ ଦେବା ଆରମ୍ଭ କରିବାକୁ ହବ। ମନ୍ଦିରରେ ପହଞ୍ଚିଲା ବେଳକୁ ଏକାଦଶୀ ଭିଡ଼। ପୁରୀ ଲୋକ ମନ୍ଦିର ଭିଡ଼କୁ ଫୁ କରି ଉଡ଼େଇ ଦିଅନ୍ତି, କିନ୍ତୁ ଆଜିକାଲି ବୟସ ହେଲା ପରେ ଦେହ ଆଉ ଭିଡ଼କୁ ହଉନି। ନହେଲେ ଏଇ ମନ୍ଦିରରେ କେତେ ଭିଡ଼ ଠେଲା ଠେଲି ହେଇ ଦିଅଁ ଦର୍ଶନ ହେଇଛି, କେତେ ରଥଟଣା ହେଇଛି। ହେଲେ ଏବେ ଆଉ ସେ ସରାଗ ନାହିଁ। ପ୍ରଥମେ ତ ମନ ମରିଯାଉଛି ସେ ପଣ୍ଡା ଦଳଙ୍କୁ ଦେଖି, ଯାହା ଉତ୍ପାତ ହଉଛନ୍ତି ସେଗୁଡ଼ାକ ଆଉ କହିଲେ ନ ସରେ। ଆଉ ତାପରେ ଏଇ ନବକଳେବର କେଳେଙ୍କାରୀ ସବୁ ଶୁଣି ଶୁଣି ମନ୍ଦିରରୁ ମନଟା ଛାଡ଼ି ଯାଇଛି ପୁରା। ଖାଲି ଯାହା ଏଇ ବାହାପୁଆଣି ନିୟମ ରକ୍ଷା କରିବା କଥା। ସ୍କୁଟିଟାକୁ ପାର୍କିଂରେ ରଖି ମନ୍ଦିର ଭିତରକୁ ଗଲି। 22 ପାହାଚ ପାରି ହେଇ ଉପରକୁ ଉଠିଲି। ସକାଳୁ ପହଡ଼ ଖୋଲିନି, ପ୍ରବଳ ଲୋକ ଭିଡ଼। ସେଇ ଠେଲା ପେଲାରେ ମୁଁ ଜଗିଥାଏ, ଝାଳରେ ପୁରା ଓଦା। ମନ୍ଦିର ଆସିବି ବୋଲି ସକାଳୁ ପୁଣି ଖାଇନି। ଡାଇବେଟିକ୍ ଔଷଧ ଖାଇବା ସମୟ ହେଇ ଆସିଲାଣି। ଆରେ କାଳିଆ, କାହିଁକି ଏତେ ହଇରାଣ କରୁଛୁ? ଆରେ ଶୀଘ୍ର ଟିକେ ଦେଖାଦେ, ମୋର ତେଣେ ପୁଣି ବହୁତ କାମ। ଏତିକି ଭାବିଛି କି ନାହିଁ, କବାଟଟା ଖୋଲିଗଲା। ଲୋକ ସବୁ ହରି ବୋଲ କହି ମାଡ଼ିଗଲେ। ମତେ ବି ସେମିତି ଠେଲି ଠେଲି ଆଗକୁ ନେଇଗଲେ। ଅପେକ୍ଷା କଲାବେଳେ ଯେତେ ରାଗିଲେ କଣ ହବ, ସେ କାଳିଆ ଚକା ଆଖିରେ କଣ ଥାଏ କେଜାଣି, ଥରେ ଦେଖିଦେଲେ ମନଟା ପୁରି ଉଠେ ଆଉ ଆଖିଟା ଭରି ଉଠେ। ସେଇଠି ପହଞ୍ଚି ନିମନ୍ତ୍ରଣ କାର୍ଡଟା ଦେଇଛି, ପଣ୍ଡା ଭିଡ଼ ହଉଛି ଭିଡ଼ ହଉଛି କହି ମତେ ଠେଲିଦେଲା। ମୁଁ ଟିକିଏ ଭିଡ଼ରୁ ସାଇଡ୍ ହେଇ ମୁଣ୍ଡିଆଟେ ମାରିଲି ଆଉ ବାହାରକୁ ଆସିଗଲି। ହାଲକା ହାଲକା ଲାଗୁଥାଏ, ମନ ଦେହ ସବୁ ହାଲକା। ହେଲେ ଆରେ, ପକେଟଟା ବି ଯେ ହାଲକା। ଚମକି ପଡ଼ି ପକେଟରେ ହାତ ଦେଲି, ମୋ ପର୍ସ ଉଭାନ। ମୋ ଡେବିଟ୍ କାର୍ଡ ସବୁ ଥିଲା ତା ଭିତରେ। 25 ଖଣ୍ଡ 2000 ଟଙ୍କିଆ ନୋଟ୍ ଥିଲା ରୋଷେଇଆକୁ ଆଡଭାନ୍ସ କରିବି ବୋଲି। କଣ ଏବେ କରିବି, କୋଉଠି ଖୋଜିବି? ମନ୍ଦିର ଭିତରେ ତ ଭିଡ଼ ଆହୁରି ବଢିଗଲାଣି। ଆଉ ମୁଁ ପର୍ସଟା ଗଳେଇ ଦେଲି ନା ସେଇଟା କିଏ ପକେଟ ମାରିଦେଲା କିଏ କହିବ? କୋଉଠି ପଡ଼ିଲା? ପହଡ଼ ଖୋଲିବା ଯାଏଁ ତ ପକେଟରେ ଥିଲା। କଣ ଯେ ଏବେ କରିବି? ତଥାପି ଆଉ ଥରେ ପ୍ରାଣବିକଳରେ ମନ୍ଦିରରେ ପଶିଲି। ଆଖିରେ ଲୁହ, ଛାତିରେ କୋହ, କିନ୍ତୁ କୋଉଠି ପାଇଲିନି ପର୍ସ ମୋର। ଯୋଉ ମାତ୍ରାରେ ଏବେ ଖର୍ଚ୍ଚ ହଉଛି, ସେଥିରେ ପୁଣି ଏମିତି ଶୂନ୍ୟରେ 50,000 ଟଙ୍କା ଉଡ଼ିଗଲା ମୋର। ମତେ ବିଶ୍ୱାସ ହଉନଥିଲା। କାହିଁ ଆସୁଥିଲି ପଇସା ନେଇକି ମନ୍ଦିର? ଚୋର କଣ୍ଟକ ଜାଗା ଏଇଟା, ତଥାପି କାହିଁକି ଆସିଲି? ରାଗ ଲାଗୁଥାଏ ମତେ। ରାଗରେ ଦାନ୍ତ କାମୁଡ଼ି ପକେଇଲି। ବାହାରକୁ ଆସି ମନ୍ଦିର ଆଡ଼େ ଚାହିଁଲି। ଗରୁଡ଼ ସ୍ତମ୍ଭ ପାଖରୁ କାଳିଆ ଦିଶୁଛି। ସରିଲା ଆଜି, ସରିଲା। ଆରେ କିଛି ତ ଦେଲୁନି ଜୀବନରେ, ଯାହା ଟିକେ ଥିଲା ତାକୁ ବି ନେଇଯା, ସବୁ ନେଇଯା, ଆଉ ଆସିବାର ନାହିଁ। ଏଇ ଶେଷ। ରାଗ ଆଉ ଅଭିମାନରେ ଏତିକି କହି ମୁଁ ସେଠୁ ବାହାରି ଆସିଲି। ଭାଗ୍ୟକୁ ପକେଟରେ ସ୍କୁଟି ଚାବିଟା ଥିଲା। ବହୁତ ଜିନିଷ ମୁଣ୍ଡରେ ଚାଲୁଥାଏ। ଘରୁ ପାସବୁକ୍ ନେଇ ବ୍ୟାଙ୍କ ଯିବାକୁ ପଡ଼ିବ ପଇସା କାଢ଼ିବାକୁ। ବ୍ୟାଙ୍କରେ ପୁଣି ଆଜିକାଲି ଯୋଉ ଲମ୍ବା ଧାଡ଼ି, ଏବେ ପଇସା କେମିତି ଆଡଜଷ୍ଟ ହବ କେଜାଣି? ଆଉ ସ୍ତ୍ରୀ ପୁଣି କଣ କହିବେ ଏକଥା ଶୁଣି। ଘରେ ପହଞ୍ଚିଲି। କବାଟ ଆଉ ଚାହିଁଥିଲା। ଶୋଇବା ଘରକୁ ପଶି ଆଲମାରିଟା ଖୋଲୁଛି, ସ୍ତ୍ରୀ ରୁମ୍ ଭିତରକୁ ପଶି ଆସିଲେ। କହିଲେ, ଆରେ ତମେ କି ଭୋଳା ଲୋକ କିଅ? ସାଙ୍ଗ ଘରେ କାର୍ଡ ଦେଇ ପର୍ସ ଭୁଲି ଆସିଲ, ଆଉ ସେ ଆସିଥିଲେ ଦବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଇ ସ୍ତ୍ରୀଙ୍କୁ ଚାହିଁଲି। ହାତରେ ତାଙ୍କର ମୋ ପର୍ସ। ମୁଁ ପର୍ସଟା ଟାଣି ନେଇ ଖୋଲି ପକେଇଲି। ଯାହା ଯେମିତି ଥିଲା ସେମିତି ତ ଅଛି। ଆଶ୍ଚର୍ଯ୍ୟ ହେଇ ପଚାରିଲି, କୋଉ ସାଙ୍ଗ? ସ୍ତ୍ରୀ ଉତ୍ତର ଦେଲେ, କେଜାଣି, ନାଁଟା ବି କହିଲେନି। ଚିକଣ କଳା ହସ ହସ ମୁହଁ, ବଡ ବଡ ଆଖି, ପାନ ଖାଇ ଓଠ ଲାଲ। ଦହି ସରବତ ପିଇକି ଯିବାକୁ ଯେତେ କହିଲେ ବି ରହିଲେନି, ଚାଲିଗଲେ। ମୁଁ ସ୍ତ୍ରୀଙ୍କ ମୁହଁକୁ ଚାହିଁଥାଏ। ସ୍ତ୍ରୀ ପୁଣି ପଚାରିଲେ, ସେ କିଏ କିଅ? ମୁଁ ତ କେବେ କାହିଁ ଆଗରୁ ଦେଖିନି। ମୁଁ ପର୍ସଟା ଧରି ଖଟ ଉପରେ ଥମକିରି ବସି ପଡ଼ିଲି। କୋହଭରା କଣ୍ଠରେ କହିଲି, ହଁ, ଅଛି ଗୋଟେ ସାଙ୍ଗ, ଭାରି ଅଭିମାନୀ। ରାଗିକି କଣ ଟିକେ କହିଦେଲି ବୋଲି ଖରା ବେଳଟାରେ ସରବତ ବି ଟିକେ ନ ପିଇ ପଳେଇଲା।